ଏ ଛପର ଘରକୁ ଦେଖନ୍ତୁ ଆଉ କେମିତି ରାସ୍ତା ଉପରେ ଭଙ୍ଗା ଦଦରା ବାଉଁଶ ବାନ୍ଧି ଟୋଲ ଆଦାୟ ହେଉଛି, ତାହାକୁ ବି ଦେଖନ୍ତୁ। ମନ ଇଚ୍ଛା ଆଦାୟ ହେଉଛି ଟଙ୍କା। ବର୍ଷେ କି 2 ବର୍ଷ ନୁହେଁ, ବରଂ 10 ବର୍ଷ ହେଲାଣି ଚାଲିଛି ଏମିତି ଭାବରେ ଟଙ୍କା ଆଦାୟ। ଜାତୀୟ ରାଜପଥ କି ପ୍ରଶାସନର ଅନୁମତି ବି ନାହିଁ, ହେଲେ ବେଧଡ଼କ ଚାଲିଛି ଟଙ୍କା ଆଦାୟ। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ଓଡ଼ିଶା ଛତିଶଗଡ଼ ସୀମା ଚେକଗେଟ୍ରେ।
444443।
ଅଫିସ ଅଛି, ବାଉଁଶ ବାନ୍ଧି ଏକ ତନକି ଫାଟକ କରାଯାଇଛି। ଏହି ରାସ୍ତା ଦେଇ ଯିଏ ଯିବ ତାକୁ ଟୋଲ ଟ୍ୟାକ୍ସ ଦେବାକୁ ପଡ଼ିବ। ବାଇକ୍କୁ 10 ଟଙ୍କା ଧାର୍ଯ୍ୟ କରାଯାଇଥିବା ବେଳେ ଚାରିଚକିଆ ଯାନକୁ 70 ଟଙ୍କା। ରସିଦ ବି ଦିଆଯାଉଛି। ବେଳେବେଳେ ମନଇଚ୍ଛା ଟଙ୍କା ଆଦାୟ ହେଉଥିବା ନେଇ ଅଭିଯୋଗ ବି ହୋଇଛି। ଏମିତି ଏକ ଚେକଗେଟ୍ ଅଛି ନୂଆପଡ଼ା ଜିଲ୍ଲା ସଦର ବ୍ଲକ ଭାଲେଶ୍ୱର ପଞ୍ଚାୟତର ଆମଦି ଗାଁରେ। ଆମଦି ଗାଁ ପରେ ରହିଛି ଜୌକ ନଦୀ, ଆଉ ନଦୀ ଆରପଟେ ରହିଛି ଛତିଶଗଡ଼ ରାଜ୍ୟର ଚୋରଦା ଗାଁ। ଆଉ ଏ ରାସ୍ତାରେ ଅଛି ଏକ ପ୍ରାଇଭେଟ ଚେକଗେଟ୍। କର୍ମଚାରୀ ବି 24 ଘଣ୍ଟା ଡ୍ୟୁଟି କରୁଛନ୍ତି ଆଉ ଯିବା ଆସିବା କରୁଥିବା ଯାତ୍ରୀଙ୍କଠାରୁ ଟ୍ୟାକ୍ସ ଆଦାୟ କରୁଛନ୍ତି।
और रोजाना।
और ये कार वगैरह जो आता है?
उसका तो मालूम नहीं है सर। कार, बाइक का 10 रुपये देते हैं।
एक दिन के लिए?
हाँ।
ये कब से चल रहा है?
मतलब वो ये हो गई थी, मेला होती ना।
हाँ।
उसके बाद।
ଗେଟ୍ ତ କମ୍ ସେ କମ୍ 20 ବର୍ଷ ବେଶୀ ହୋଇଯାଇଥିବେ।
ये ଗାଡ଼ି ମାନେ କେତେ କେତେ ଟଙ୍କା ସେଇଟା?
ଛୋଟ ଗାଡ଼ି के हम मोटरसाइकिल 910 ଟଙ୍କା आना जाना और साइकिल वाइकिल के नहीं नेबर। हाँ, और बड़ गाड़ी के 70 ଟଙ୍କା ବସ୍।
ମିଳିଥିବା ସୂଚନା ଅନୁସାରେ ଏ ଗେଟ୍ରେ ପାଖାପାଖି 10 ବର୍ଷ ହେବ ଏମିତି ବେଆଇନ ଟଙ୍କା ଆଦାୟ ହେଉଛି। ଯଦିଓ ଏ ଗେଟ୍ରେ ପଞ୍ଚାୟତ ରସିଦ ଦିଆଯାଉଛି, କିନ୍ତୁ ପଞ୍ଚାୟତ ପାଖରେ ଏନେଇ କୌଣସି ଖବର ନାହିଁ। ଗାଁର ଜଣେ ବ୍ୟକ୍ତି ବେଆଇନ ଭାବରେ ଏହି ଚେକଗେଟ୍ ଚଳାଇଥିବା ସୂଚନା ରହିଛି। 10 ବର୍ଷ ପରେ ବି ସରକାର କିମ୍ବା ଜିଲ୍ଲା ପ୍ରଶାସନ ପାଖରେ ଏ ପ୍ରାଇଭେଟ୍ ଚେକଗେଟ୍ ସମ୍ପର୍କରେ କୌଣସି ସୂଚନା ନଥିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଆମେ ଏ ସମ୍ପର୍କରେ ନୂଆପଡ଼ା ଉପଜିଲ୍ଲାପାଳଙ୍କୁ ଜଣାଇଥିଲୁ। ଘଟଣାର ଅନୁସନ୍ଧାନ କରି ଚେକଗେଟ୍କୁ ବନ୍ଦ କରିବାକୁ ସେ କହିଛନ୍ତି।
ସେଇଟା ତ ଆଗରୁ ମାନେ ସେମିତି କିଛି ମାନେ ଇଏ ଆମ ତରଫରୁ, ପ୍ରଶାସନ ତରଫରୁ କରାଯାଇ ନାହିଁ। ଯଦି ଗାଁର ଲୋକ ସେମାନେ କରିଥାଇ ପାରନ୍ତି ସେ ରୋଡ଼ ବୋଲି ମୁଁ ପରୋକ୍ଷରେ ଯେଉଁ ଲୋକମାନଙ୍କଠୁ ପଚାରିକି ବୁଝିଲି, ସେମାନେ ଗାଁର ଲୋକମାନେ ସେମାନେ ପ୍ରତିବର୍ଷ ଏଇଟା ତିଆରି କରୁଛନ୍ତି, କରିକିରି ସେ ଯା ଆସ କଲାବେଳକୁ ଯେଉଁ ଲୋକମାନେ ଯାତ୍ରୀମାନେ ଯାଉଛନ୍ତି ତାଙ୍କଠୁ କିଛି କଲେକ୍ସନ୍ କରୁଛନ୍ତି। କିନ୍ତୁ ପଞ୍ଚାୟତ ତରଫରୁ ବା ବ୍ଲକ ତରଫରୁ ଏଭଳି କିଛି ଇଏ କରାଯାଇନାହିଁ ଆଗରୁ। ଯଦି କରାଯାଇଥାଏ ତାହେଲେ ଏଟାକୁ ମୁଁ ଟିକେ ତଦନ୍ତ କଲା ପରେ ଜଣାପଡ଼ିବ ଏବଂ ଯଦି ସେଭଳି କିଛି କରୁଥାନ୍ତି ନିଶ୍ଚିତ ଭାବରେ ଏଇଟା ଇଲିଗାଲ ଏବଂ ତା ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ତେବେ ଆଶ୍ଚର୍ଯ୍ୟର କଥା କି 10 ବର୍ଷ ହେବ ଏମିତି ବେଆଇନ ଚେକଗେଟ୍ରୁ ପଇସା ଆଦାୟ ହେଉଛି, ହେଲେ ପ୍ରଶାସନ ପାଖରେ କୌଣସି ଖବର ନାହିଁ। ନୂଆପଡ଼ାରୁ ମାୟାଧର ସରାଫଙ୍କ ରିପୋର୍ଟ, ଓଟିଭି।